ଶ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜି ସକାଳ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବିଧାନସଭାରେ ଅନଲାଇନ୍ ଧାନ କିଣା ପ୍ରସଙ୍ଗ, ଧାନର ଅଭାବୀ ବିକ୍ରି ନେଇ ବର୍ଷିଲେ ନରସିଂହ। ବିକ୍ରି ଲାଗି 12 ଲକ୍ଷ ଚାଷୀ ପଞ୍ଜୀକୃତ ହୋଇଛନ୍ତି ବୋଲି କହିଲେ ମନ୍ତ୍ରୀ। ଆପଣଙ୍କର କେଉଁ ଜିଲ୍ଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ବି ଆପଣଙ୍କ ଜିଲ୍ଲାରେ କେଉଁ ନ୍ୟୁ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ। ବିଧାନସଭାରେ ଉଠିଲା ଚାଷୀ ଅନଲାଇନ୍ ଧାନ କିଣା ପ୍ରସଙ୍ଗ। ଏହି ପ୍ରସଙ୍ଗରେ ଆଜି ବିଧାନସଭାର ପ୍ରଶ୍ନକାଳ ଚାଲିପାରିନାହିଁ। କଂଗ୍ରେସ ବିଧାୟକମାନେ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରୁଛନ୍ତି। ହଟ୍ଟଗୋଳ ଓ ନାରାବାଜି ଯୋଗୁଁ ବାଚସ୍ପତି ଗୃହକୁ 3ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ଖାସ୍ କରି ମଣ୍ଡିରେ ଧାନ ବିକ୍ରି ଦେଖାଇଥିବା ଅବସ୍ଥାକୁ ନେଇ ହୁଲୁସ୍ତୁଲ ହୋଇଛି ବିଧାନସଭା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଅକ୍ଟୋବର ମାସ ଶେଷ ହେଲାଣି, ଧାନ ମଧ୍ୟ ଅମଳ ହୋଇସାରିଲାଣି, କିନ୍ତୁ ଧାନ ବିକ୍ରି ପାଇଁ ସରକାର କୌଣସି ବ୍ୟବସ୍ଥା କରିନାହାନ୍ତି। ଜିଲ୍ଲା ସ୍ତରରେ ଟୋକନ ବନ୍ଦ କରାଯାଇଛି ଓ ରାଜ୍ୟ ସ୍ତରରେ ବନ୍ଦ କରାଯିବାରୁ ନିଷ୍ପତ୍ତି ହୋଇଛି, କିନ୍ତୁ ଏଯାଏଁ ବଲାଙ୍ଗୀର ଜିଲ୍ଲାରେ କୌଣସି ଚାଷୀ ଟୋକନ ପାଇନାହାନ୍ତି। 15ରୁ ଧାନ କିଣା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଏବେ ମଣ୍ଡିରେ ଧାନ ବସ୍ତା ପଡ଼ି ରହିଛି। ଧାନ ରଖିବାକୁ ମଣ୍ଡିରେ ଜାଗା ନାହିଁ, ଯେଉଁଥିପାଇଁ ଚାଷୀ ବାଧ୍ୟ ହୋଇ କମ୍ ଦରରେ ବିକ୍ରି କରୁଛନ୍ତି।
ଆଜିର ପରବର୍ତ୍ତୀ ଖବର, ବାଚସ୍ପତି ଆମକୁ ଅସମ୍ମାନ କଲେ, କାଲିଠୁ ବିଧାନସଭା ଚଲେଇ ଦବୁନି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ବିଧାନସଭାରେ ଶୀତ ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ଦଳ ବିଜେପି ସ୍ମିତାରାଣୀ ମୃତ୍ୟୁ ରହସ୍ୟକୁ ଅସ୍ତ୍ର କରିଥିଲା। ଏବେ ଏହି ପ୍ରସଙ୍ଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। 13 ତାରିଖରୁ ଆରମ୍ଭ ହୋଇଥିବା ବିଧାନସଭାର ଶୀତ ଅଧିବେଶନରେ ବିଜେପି ସୀତାରାଣୀ ପ୍ରସଙ୍ଗରେ ଉଚିତ ତଦନ୍ତ ପାଇଁ ଗୃହରେ ଦାବି ରଖିଥିଲା। କିନ୍ତୁ ଏଥିରେ କୌଣସି ସଫଳତା ନ ମିଳିବା ପରେ ଗୃହରେ ମୁହଁର କପଡ଼ା ବାନ୍ଧି ପ୍ରତିବାଦ କରିଥିଲା। ଏହା ସହ ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ମଧ୍ୟ ଧାରଣା ଦେଇଥିଲେ। ତେବେ ଆଜି ବାଚସ୍ପତିଙ୍କ ଆଚରଣରେ କ୍ଷୁବ୍ଧ ହୋଇ ବିରୋଧୀ ଦଳ ନେତା ଗୃହ ଚଲାଇ ନ ଦେବାକୁ ଚେତାବନୀ ଦେଇଛନ୍ତି। କାଲିଠାରୁ ପ୍ରଶ୍ନକାଳରୁ ଗୃହ ଚଲାଇ ଦେବେନି କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ ନାୟକ। ପରବର୍ତ୍ତୀ ଖବର, ନୂତନ ଫର୍ମୁଲା, ବିଜେପିକୁ 3 ବର୍ଷ ଓ ଶିବସେନାକୁ ମିଳୁ 2 ବର୍ଷ ମୁଖ୍ୟମନ୍ତ୍ରୀ ପଦ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ପଦ ଲାଗି ଜାରି ଛକାପଞ୍ଝା ମଧ୍ୟରେ ବିଜେପିର ସହଯୋଗୀ ପାର୍ଟି ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ରାମଦାସ ଅଠୱାଲେ ନୂତନ ଫର୍ମୁଲା ଦେଇଛନ୍ତି। ଶିବସେନା ଓ ବିଜେପି ମଧ୍ୟରେ ଉପୁଜିଥିବା ବିବାଦର ସମାଧାନର କଥା କହି ଅଠୱାଲେ ବିଜେପିକୁ 3 ବର୍ଷ ଓ ଶିବସେନାକୁ 2 ବର୍ଷ ଲାଗି ମୁଖ୍ୟମନ୍ତ୍ରୀ ପଦ ଦିଆଯାଉ ବୋଲି କହିଛନ୍ତି। ଶିବସେନା ନେତା ସଞ୍ଜୟ ରାଉତଙ୍କ ସହ ଏହି ସନ୍ଦର୍ଭରେ ଆଲୋଚନା କରିଥିବା ସେ କହିଛନ୍ତି। ରାଉତ କହିଛନ୍ତି ଯେ ଯଦି ବିଜେପି ଅଠୱାଲେଙ୍କ ଏହି ପ୍ରସ୍ତାବରେ ରାଜି, ତେବେ ଏହି ବିଷୟରେ ଶିବସେନା ବିଚାର କରିପାରେ। ଏବେ ମୁଁ ବିଜେପି ସହିତ ଏହି ବିଷୟରେ ଆଲୋଚନା କରିବି।
ଆଜିର ପରବର୍ତ୍ତୀ ଖବର, ଶ୍ରମିକଙ୍କ ମୂଳ ଆକାଂକ୍ଷା ପୂରଣ ବିନା ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ଅସମ୍ଭବ, ଧର୍ମେନ୍ଦ୍ର ପ୍ରଧାନ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ରାଉରକେଲାରେ ଭାରତୀୟ ମଜଦୁର ସଂଘ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ଇସ୍ପାତ ଶିଳ୍ପକୁ ବୃଦ୍ଧି କରିବା ଭାରତୀୟ ମଜଦୁର ସଂଘର ସ୍ପଷ୍ଟ ବିଚାରଧାରା। ଦେଶର ଆମଦାନୀ ଓ ରୋଜଗାରକୁ ବଢ଼ାଇବାରେ ଶ୍ରମିକମାନଙ୍କ ରହିଛି ମହତ୍ତ୍ୱପୂର୍ଣ୍ଣ ଭୂମିକା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବର୍ଜନରୁ ଜନ ଆନ୍ଦୋଳନରେ ପରିଣତ କରିବାକୁ ଆହ୍ୱାନ। ରାଉରକେଲା, ସେପ୍ଟେମ୍ବର 30। ଶ୍ରମିକ ତଥା କର୍ମଚାରୀମାନେ ରାଉରକେଲା ଇସ୍ପାତ ଶିଳ୍ପର ମେରୁଦଣ୍ଡ। ସେହିପରି ଯେଉଁ ପର୍ଯ୍ୟନ୍ତ ଶ୍ରମିକମାନଙ୍କର ମୂଳ ଅପେକ୍ଷା କିମ୍ବା ଆକାଂକ୍ଷାକୁ ପୂରଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ଅସମ୍ଭବ ବୋଲି ସୋମବାର ରାଉରକେଲାଠାରେ ଭାରତୀୟ ମଜଦୁର ସଂଘ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି ଯେ ଦଳମତ ନିର୍ବିଶେଷରେ ଖଣି ଓ ଇସ୍ପାତ କ୍ଷେତ୍ରରେ ଉତ୍ପାଦନକୁ ବଢ଼ାଇ ଇସ୍ପାତ ଶିଳ୍ପକୁ ବୃଦ୍ଧି କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ କୃଷିମନ୍ତ୍ରୀଙ୍କ ଉପରେ ବର୍ଷିଲେ କଂଗ୍ରେସ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ନିର୍ବାଚନୀ ଫାଇଦା ପାଇଁ କାଳିଆ ଯୋଜନାକୁ ବ୍ୟବହାର କରାଯାଇଛି। ବିଧାନସଭାରେ କୃଷିମନ୍ତ୍ରୀ ଅରୁଣ ସାହୁ ଭୁଲ ତଥ୍ୟ ଦେଇଛନ୍ତି ବୋଲି କଂଗ୍ରେସ ମୁଖ୍ୟମନ୍ତ୍ରୀ ସତ୍ୟପ୍ରକାଶ ନାରାୟଣ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି। ଭୁଲ ତଥ୍ୟ ଦେଇ ଗୃହର ଅବମାନନା କରିଛନ୍ତି ମନ୍ତ୍ରୀ। କୃଷିମନ୍ତ୍ରୀଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ 5T ବ୍ୟବହାର କରନ୍ତୁ, ଅରୁଣ ସାହୁଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି କଂଗ୍ରେସ ଦାବି କରିଛନ୍ତି। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖି କୃଷିମନ୍ତ୍ରୀ କହିଛନ୍ତି କି ତାଙ୍କ ପାଖରେ କଂଗ୍ରେସ ଦେଇଥିବା ତଥ୍ୟ ନାହିଁ, ତଥ୍ୟ ହାସଲ କଲେ ସେ ଏହାର ଜବାବ ରଖିବେ ବୋଲି କହିଛନ୍ତି। ସତ୍ୟ ନାୟକ କହିଛନ୍ତି କି କାଳିଆ ଯୋଜନାକୁ ନେଇ କୃଷି ମନ୍ତ୍ରୀ ଅରୁଣ ସାହୁ ପବିତ୍ର ବିଧାନସଭା ଗୃହରେ ଯେଉଁ ତଥ୍ୟ ଉପସ୍ଥାପନ କରିଥିଲେ, ତାହା ଭୁଲ ଅଟେ। ମନ୍ତ୍ରୀ ଅସଲି ଚିଠା ପରିବର୍ତ୍ତେ ନକଲି ଚିଠା ଉପସ୍ଥାପନ କରିଛନ୍ତି। ତେବେ ଆରଟିଆଇ ତଥ୍ୟରେ ଗତ ଅକ୍ଟୋବର ମାସ ସୁଦ୍ଧା 1,72,908 ଜଣ ଅଯୋଗ୍ୟ କାଳିଆ ହିତାଧିକାରୀ ସାମିଲ ଅଛନ୍ତି ବୋଲି ତଥ୍ୟ ରହିଛି। କିନ୍ତୁ ମନ୍ତ୍ରୀ ଗୃହରେ 45,965 ଜଣ ଅଯୋଗ୍ୟ ହିତାଧିକାରୀ ବୋଲି କହିଥିଲେ।
ଆଜିର ପରବର୍ତ୍ତୀ ଖବର, ବିଜେଡିର ମିଶ୍ରଣ ପର୍ବ, ବିକାଶ ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକତା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବରୀ ନିର୍ବାଚନ ମଣ୍ଡଳୀ ଅଧୀନ ଅମଠପୁର ପଞ୍ଚାୟତର କମ୍ପଗଡ଼ ହାଟ ପଡ଼ିଆରେ ରବିବାର ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେଡି ସଭାପତି ବଜ୍ରକିଶୋର ଭଞ୍ଜଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟକ ସୁନନ୍ଦା ଦାସ ଯୋଗଦେଇ ବରୀର ବିକାଶ ପାଇଁ ସମସ୍ତଙ୍କ ସହଯୋଗର ଆବଶ୍ୟକତା ରହିଛି। ଭାଜପା ଓ କଂଗ୍ରେସ ବିଜେଡିର ବିରୋଧୀ ହୋଇଥିଲେ ମଧ୍ୟ ବିକାଶ ପାଇଁ ବିରୋଧୀ ଦଳର କର୍ମୀଙ୍କ ନିମନ୍ତେ ବିଜେଡିର ଦ୍ୱାର ସବୁବେଳେ ଖୋଲା ରହିଛି ବୋଲି ବିଧାୟକ ଦାସ କହିଥିଲେ। ଏହି ମିଶ୍ରଣ ପର୍ବରେ ଭାଜପା ଛାଡ଼ି ଅମଠପୁର ପଞ୍ଚାୟତର ଭାରପ୍ରାପ୍ତ ସରପଞ୍ଚ ପ୍ରଶାନ୍ତ କୁମାର ଜେନା, ସୁଶାନ୍ତ କୁମାର ଜେନା।
ଆଜିର ପରବର୍ତ୍ତୀ ଖବର, 27 ଡିସେମ୍ବରରେ ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଆସନ୍ତା 27 ଡିସେମ୍ବର ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଉପରାଷ୍ଟ୍ରପତି ଶ୍ରୀ ନାଇଡୁ ବଲାଙ୍ଗୀର ଜିଲ୍ଲା ରାଜେନ୍ଦ୍ର କଲେଜ ପ୍ଲାଟିନମ୍ ଜୁବୁଲି ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ବୋଲି ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ ଟ୍ୱିଟ୍ କରି ଜଣାଇଛନ୍ତି। ଏହାପରେ ସେହିଦିନ ବଲାଙ୍ଗୀର ଜିଲ୍ଲାରେ ନବନିର୍ମିତ ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଲୋକାର୍ପଣ କରିବେ ଉପରାଷ୍ଟ୍ରପତି। ଏନେଇ ଶ୍ରୀମତୀ ସିଂହଦେଓ ଜଣାଇଛନ୍ତି। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।